ବାହୁ, ଈଶ୍ୱରଙ୍କର ପରାକ୍ରାନ୍ତ ବାହୁ ଆଜିର ଶୀର୍ଷକ, Mighty Arm of the Lord। ଗୀତ ରଚକ ଏକଥା କହୁ କହୁ ମୁଁ ଦେଖୁଥିଲି 10 ପଦରେ, ପୁଣି 13 ପଦରେ, ଆଉ ଗୋଟେ କୋଉ ପଦ, ହଁ, 21 ପଦରେ, ଆମ୍ଭର ବାହୁ ତାହାକୁ ବଳବାନ କରିବ। ଈଶ୍ୱରଙ୍କର ବାହୁ। ଗୋଟେ ଓଡ଼ିଆରେ ଗୀତ ଅଛି ମହାବାହୁ, ସେଟା ଗାଇବା ନାହିଁ, ଭଲ ଲାଗିବନି। ଏ ମହାବାହୁକୁ, ଈଶ୍ୱରଙ୍କର ଏ ହସ୍ତକୁ, ଏ ମାଇଟି ଆର୍ମକୁ କି ପ୍ରକାର ଆପଣ ଏବଂ ମୁଁ ଏ ଜଗତରେ ପରିପ୍ରକାଶ କରିବାର ଅଛି, ତାହା ହିଁ ଦେଖିବା। ହଁ, ସତ କଥା, ଈଶ୍ୱରଙ୍କର ବାହୁ ହେଉଛି ମହାନ, ଶକ୍ତିଶାଳୀ, ମାଇଟି। ତାଙ୍କ ହାତରୁ କେହି ତାଙ୍କ ଲୋକକୁ, ତାଙ୍କର ମନୋନୀତ ଲୋକକୁ କେହି ଛିନ୍ନ ଭିନ୍ନ କରି ପାରିବ ନାହିଁ। ଅନେକ ବିଷୟ ଆସିବ, ଅନେକ ପରିସ୍ଥିତି ଆସିବ, ଅନେକ ସମସ୍ୟା ଆସିବ, ଅନେକ ଦୁଃଖ ଆସିବ, ଅନେକ ରୋଗ ଆସିବ, ମାତ୍ର ଈଶ୍ୱରଙ୍କର ମନୋନୀତ ଲୋକକୁ ତାଙ୍କର ବାହୁ ଧରି ରଖିବ, ତାଙ୍କର ବାହୁ ଧରି ରଖିବ। ଏ କଥା ଆମେ ଦେଖୁଛୁ। କାରଣ ଏଠି ଲେଖା ଅଛି 19 ପର୍ବ 19 ପଦର, 89 ପର୍ବ 19 ପଦର ଶେଷାଂଶରେ, ଆମ୍ଭେ ଲୋକମାନଙ୍କ ମଧ୍ୟରୁ ମନୋନୀତ ଏକ ଜଣକୁ ଉନ୍ନତ କରିଛୁ। ଦାଉଦଙ୍କ ସମ୍ପର୍କରେ ତା ତଳେ ଲେଖା ଅଛି, ମନୋନୀତକୁ ଉନ୍ନତ କରିବା, ତାକୁ କେହି ନତ କରିପାରିବନି କି ନଷ୍ଟ କେହି କରିପାରିବନି ଯେକୌଣସି ବିଷୟ। ସେଥିପାଇଁ ଆମକୁ କଣ କରିବାକୁ ହବ? ଲୋକମାନେ କହନ୍ତି, ଲୋକମାନେ ଚିନ୍ତା କରନ୍ତି, ଲୋକମାନେ ଆକ୍ଷେପ କରନ୍ତି, ଆପଣଙ୍କୁ ମତେ କଣ କରିବାକୁ ହବ? ଆଜି ରବିବାର ଗୀତାଟା ଗାଳି ଖାଇଲା ଠିକ 10ଟା 40 ବେଳକୁ। ମୁଁ ସେତେବେଳକୁ ଦାନ୍ତ ଘଷିନି ଆଜ୍ଞା। କହିଲି ସବୁ, କହିଲା ଚାଲି ଚାଲି ଆମେ ପଳେଇବା, ମତେ କହିଥିଲା। ଆଉ କାହିଁକି କାହିଁକି କେତେ ଖୋଜାମୋଜି, ମତେ ଆଜି କହୁଛି ଯାଇପାରିବିନି, ବର୍ଷା ହଉଛି, ଏସବୁ। ଗାଳି ଖାଇଲା ଧୁମ୍। ତାର କାରଣ ଅଛି। ପ୍ରଭୁଙ୍କ ପାଖରୁ ଯଦି ଉନ୍ନତି ଚାହୁଁଛ, ଅନ୍ୟ ଆଡ଼କୁ ଭୁଲି ଯାଅ। ସେଥିପାଇଁ ମୁଁ ପ୍ରାର୍ଥନାରେ ପ୍ରାର୍ଥନା କଣ କଲି, ପ୍ରଭୁ ବନ୍ଦ କରିଦିଅ, ବନ୍ଦ କରିଦିଅ। ଯଦି ନ ଆସିବାକୁ ଚାହୁଁଛନ୍ତି ବନ୍ଦ କର ଟୋଟାଲ। ଆଉ ଆମେ ଜୋରରେ କହିଲେ ଅସୁବିଧା ହଉଛି ନା, ଏତେ ଦିନ ପରେ ଗାଳି ଖାଇଲା ସେ। ବୋଧେ 2 ମାସ ଖଣ୍ଡେ ସେମାନେ ଆସିଛନ୍ତି, 2-3 ମାସ ଭିତରେ ଗାଳି ଖାଇଲା। ଆଉ ବନ୍ଦ କରିଦେବା ଦରକାର, ଆବଶ୍ୟକତା ନାହିଁ। ପ୍ରଭୁ ସେ ପ୍ରକାର ଚାହାନ୍ତି ନାହିଁ। ମନୋନୀତ ଲୋକଙ୍କୁ ଲେଖାଯାଇଛି ଉନ୍ନତ କରିଅଛୁ। ଦାଉଦକୁ ଉନ୍ନତ କରିଛନ୍ତି, ତାର ପ୍ରମାଣ ସେ ଦେଖେଇ ଦେଇଗଲେ। ଆପଣଙ୍କୁ ଯଦି ସୁସ୍ଥତା ଦେଇଛନ୍ତି, ଆପଣଙ୍କୁ ଯଦି ଶାନ୍ତି ଦେଇଛନ୍ତି, ଆପଣଙ୍କୁ ଯଦି ଆନନ୍ଦ ଦେଇଛନ୍ତି, ଆପଣ ମାଡ଼ି ଆସିବେ ଆଜ୍ଞା। କୌଣସି ପ୍ରକାର ଅସୁବିଧା ହବ ନାହିଁ। ସବୁ ଅସୁବିଧା ହବ। ସେଥିପାଇଁ ମୁଁ ଆପଣଙ୍କୁ କହିଲି ନା, 10ଟା 40 ବେଳେ ଦାନ୍ତ ଘଷୁଥିଲି। ଦେଖୁଛନ୍ତି ତ ଆପଣ ମତେ, କଣ ଦେଖୁଛନ୍ତି କଣ ଭାବୁଛନ୍ତି ମୁଁ ଜାଣେନି, ବୁଝେନି। ପ୍ରଭୁ ବୁଝନ୍ତି, ମୁଁ ବୁଝେ। ଆପଣମାନେ କଣ ବୁଝନ୍ତୁ ବୁଝନ୍ତୁ ବୁଝନ୍ତୁ, ଯାଏ ଆସେ ନାହିଁ ଆଜ୍ଞା। କାହିଁକି ଲୋକମାନେ କହନ୍ତି, ଲୋକମାନେ କହିବେ, ଇଏ କହିବେ, ସିଏ କହିବେ, ଏତେ ଦିନ ଆସିଲେ ଆଇବକୁ କହିଲେ, ଆଇବ ମଧ୍ୟ ଭୁଲ ଭାଲ କରିଦେଲା। ଯଦି ଆଇବ ପୁସ୍ତକ ତାର 38 ପଦରୁ 41 ପଦ ଯାଏ ଯିବେ, ଶେଷ ହଉଛି ବୋଧେ ଆଇବ 42 ପର୍ବରେ ମୁଁ ଭାବୁଛି। 38ରୁ 41 ପର୍ବ ଈଶ୍ୱର କହିଲେ ଧାର୍ମିକ ଆଇବକୁ ନାଚି ଦେଲେ ପୁରା ଧାମ ଧାମ କିନା। 38, 39, 40, 41 ଧାର୍ମିକ ଆଇବକୁ ଶୁଣିଛନ୍ତି? ପୁରୁଣା ଖ୍ରୀଷ୍ଟିଆନ ମାନେ ଏକଥା ଶୁଣିଛନ୍ତି କି? ହଁ କି ନା କୁହନ୍ତୁ ଯଦି, ତାପରେ ମୁଁ ଆଗେଇବି, ନହେଲେ ଟପିକ ଚେଞ୍ଜ କରିବି। ଈଶ୍ୱର ଆଇବକୁ ଗାଳି ଦେଲେ, ପ୍ରଶ୍ନ ପଚାରିଲେ, ବୋଲି ସମ୍ବୋଧନ କଲେ। ଏ କଥା ଆପଣମାନେ ଶୁଣିଛନ୍ତି କି ପୁରୁଣା ଖ୍ରୀଷ୍ଟିଆନ ମାନେ? କହୁନାହାନ୍ତି, ଲାଜ ଲାଗୁଛି ନା? ନା ଶୁଣି ନାହାନ୍ତି କୁହନ୍ତୁ, ମୁଁ କହୁଛି। ଯଦି ଶୁଣିଛନ୍ତି, କୋଉଠି ଶୁଣିଛନ୍ତି ମତେ ପ୍ରମାଣ ଦିଅନ୍ତୁ।
ଗାଳି ଦେଇଛନ୍ତି।
38 ଲେକ୍ଚର। କାରଣ ଆଇବ କଣ? କାହା ଆଗରେ ପ୍ରଭୁ କହିଥିଲେ ସେ ଧାର୍ମିକ ବୋଲି? ତାପରେ ଧାର୍ମିକ ପୃଥିବୀରେ କେହି ନାହିଁ ବୋଲି କିଏ କହିଥିଲେ?
ଶୈତାନ।
ଶୈତାନ କହିଥିଲେ? ଈଶ୍ୱର କହିଥିଲେ।
ଈଶ୍ୱର କହିଥିଲେ, ସେ ଯେ ଶୈତାନ।
ଶୈତାନକୁ କହିଥିଲେ, ଏହା ପରି ଧାର୍ମିକ ପୃଥିବୀରେ କେହି ନାହିଁ, ତେଣୁକରି ତ ତୋ ହାତରେ, ଶୈତାନ ହାତରେ ତୁ ଛାଡ଼ିଦେଲି, କିନ୍ତୁ ତା ଜୀବନକୁ ତୁ କଣ କରିବୁ?
ଛାଡ଼ିଦେବୁ।
ରକ୍ଷା କରିବୁ, ନେଇପାରିବୁ ନାହିଁ। ଏଇଟାକୁ ଜୋହାବ ଲହରାଙ୍କର, ଜୋହାବ ଲହରା କିଏ ଶୁଣିଛନ୍ତି ତ? ଜାଣିନାହାନ୍ତି ବୋଧେ ଆଜ୍ଞା। ଟିକେ ଅନ୍ୟ କଥା, ଖ୍ରୀଷ୍ଟିଆନ କଥା ଟିକେ ଦେଖନ୍ତୁ। ଜୋଆବ ଲହରା ହଉଛନ୍ତି ସୁନାମଧନ୍ୟ ଖ୍ରୀଷ୍ଟୀୟ ପ୍ରଚାରକ। ଜୋଆବ ଲହରା, ସତ୍ୟ ଶୋଭନ ଦାସ ଏବଂ ଉମେଶ ପତ୍ରୀ ବହୁତ ସାଙ୍ଗ ଆଜ୍ଞା। ଉମେଶ ପତ୍ରୀ ଯିଏକି ବେଦ ବାଇବଲ ଲେଖିଥିଲେ, ଆଉ ସେତେବେଳେ ଗୋଟିଏ ଦିଟା ମଣ୍ଡଳୀରେ ଘୋଷଣା ହେଉଥିଲା ବେଦ ବାଇବଲଟା କିଣନ୍ତୁ ବୋଲି। କିନ୍ତୁ ବେଦ ବାଇବଲ ପଢିଛନ୍ତି କି ନା ଜାଣି, ତ ବାଇବଲ ପଢିନାହାନ୍ତି, ବେଦ ବାଇବଲଟାକୁ କେତେବେଳେ ପଢିବେ? ସେଥିପାଇଁ ଆନାଉନ୍ସ କରୁଛନ୍ତି ଚର୍ଚ୍ଚରେ, କିଣିକି ନିଅନ୍ତୁ ବେଦ ବାଇବଲ, ଗୋଟେ ଭଲ ଲେଖା ଉମେଶ ପତ୍ରୀଙ୍କର। ସେତେବେଳକୁ ପ୍ରଭୁଙ୍କ ଦୟାରୁ ମୁଁ ବେଦ ବାଇବଲ ସବୁ ପଢି ସାରିଛି। ବେଦ ବାଇବଲ ସେ ବହି ତାଙ୍କର ଏତେ ମୋଟା ବହି, କାହାକୁ ତ କହିବ, ଛୋଟ ଲୋକମାନଙ୍କର ଅନ୍ୟକୁ ଉତ୍ତର ନାହିଁ ନା, ଛୋଟ ମାନଙ୍କର ସ୍ୱର୍ଗକୁ ନିଶୁଣି ନାହିଁ।
ବଡ଼ ଲୋକଙ୍କର।
ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଛୋଟ ଲୋକ ଉତ୍ତର ଦେଇପାରିବେନି ତାଙ୍କୁ। କିଛି ଗୋଟେ ଅସ୍ତବ୍ୟସ୍ତ ହେଲା। କେବଳ ଯୋଉଠି ବିକ୍ରି ହଉଥିଲା ୟୁନିୟନ ଚର୍ଚ୍ଚ ବାହାରେ, ସେଇଠି ଯାଇକି ନଟର ପଟର ହେଲି। ମୁଁ କହିଲି, ବାଇବଲ କେହି କିଣିବା କଥା ନୁହେଁ, ଏ ବେଦ ବାଇବଲ କେହି କିଣିବା କଥା ନୁହେଁ, ପଢିବା କଥା ନୁହେଁ, ଏଟା ରଖିବା କଥା ନୁହେଁ। ଖାଲି ସେତିକି, ଯିଏ ଶୁଣିଲେ, ଯିଏ ନେଲେ ନେଲେ, ନନେଲେ ନାହିଁ, ସେତିକି କହିଲେ, ଆଉ କିଛି କହିପାରିଲିନି। କେତେ ବର୍ଷ ତଳ କଥା କହୁଛି? 20 ବର୍ଷ ତଳ କଥା କହୁଛି, 20-22 ବର୍ଷ ତଳ କଥା କହୁଛି। କାହିଁକି କହିଲି? ଆଇବଙ୍କ ସେ ଏଇ କଥାଟି କହିଦେଲେ, ଯଦି ଈଶ୍ୱର ଏତେ ଶକ୍ତି, କିଏ କହିଲେ? ଉମେଶ ପତ୍ରୀ କହିଲେ, ଯଦି ଈଶ୍ୱରଙ୍କର ଏତେ ଶକ୍ତି, ସିଏ କାହିଁକି ଶୈତାନକୁ କହିଲେ ତୁ ଏହା ଜୀବନ ରକ୍ଷା କରିବୁ, ତ ତତେ ସବୁ ଭାର ଦିଆଗଲା, ସମର୍ପଣ କଲି, କିନ୍ତୁ ତୁ ଏହା ଜୀବନ ରକ୍ଷା କରିବୁ। ଈଶ୍ୱର ତ ତାଙ୍କ ପାଖରେ ସରେଣ୍ଡର ହେଇଗଲେ ବୋଲି କହିଲେ ଉମେଶ ପତ୍ରୀ। ଜବାବ ଲହରା ବାବୁ ବଞ୍ଚିଛନ୍ତି, କାହିଁକି ତ ତାର ଉତ୍ତର ଦେଲନି? ସତ୍ୟ ଶୋଭନ ଦାସ ଚାଲିଗଲେଣି ବିଚରା, କାହିଁ ତ ଉତ୍ତର ଦେଲନି? ତାପରେ ଗୀତ ଲେଖିଲନି, ତାପରେ ବହି। ଜବାବ ଲହରାଙ୍କର ଖ୍ରୀଷ୍ଟୀୟ ସାହିତ୍ୟ ବହୁତ, ମୁଁ ତ ପଢିନି ଏବେ ଯାକେ, ମାନେ ତାର ଉତ୍ତର ତାଙ୍କୁ କାଉଣ୍ଟର କରି ଦେବା କଥା, ଖ୍ରୀଷ୍ଟିଆନ ମଣ୍ଡଳୀ ଗୁଡ଼ିକୁ ପଠେଇ ଦେବା କଥା। ଆଉ ଶେଷରେ ସତ୍ୟ ଶୋଭନ ଦାସଙ୍କ ଦ୍ୱାରା ସେଇ ପତ୍ରୀ ବାବୁ ଆସି ବାଲେଶ୍ୱରରେ ଭାଷଣ ଦେଲେ ଚର୍ଚ୍ଚରେ ସତ୍ୟ ଶୋଭନ ଦାସଙ୍କ ସୁପାରିଶରେ। ଆଉ ଲୋକମାନେ ମାଇକ୍ ବନ୍ଦ କରିଦେଲେ, ମଣ୍ଡଳୀ ଲୋକ। କାହିଁକି? ଆରେ ଶୈତାନଟାକୁ ଆଣିକି ଠିଆ କରିଛ, ସେ କଣ କହିବ? ଶୈତାନିଆ କଥା କହିବ ଚର୍ଚ୍ଚରେ। ବନ୍ଦ କରିଦେଲେ, ତୁମ୍ବି ତୋଫାନ ହେଲା। ଏସବୁ ଇତିହାସ ଆଜ୍ଞା ରହିଯାଇଛି ଏବେ। ଆଉ ସେ କେବଳ ଜଣେ ବଞ୍ଚିଛନ୍ତି, ଜବାବ ହେଲା। ତ କଥା ହଉଛି, ଧାର୍ମିକକୁ ଧାର୍ମିକ, ଆଇବ ପରି ଧାର୍ମିକ କେହି ନଥିଲେ ବୋଲି ଈଶ୍ୱର କହିଲେ ଶୈତାନ ଆଗରେ। ଶୈତାନ ଚୁପି ଚୁପି ଆସି ଏକା ଈଶ୍ୱରଙ୍କ ନିକଟରେ, ଖାଲିଟାରେ ସେ ତୁମର ସେବା କରୁଛି, ତୁମେ ପରା ଏ ପ୍ରକାର ତାକୁ ସାହାଯ୍ୟ କରିଛ, ଏ ପ୍ରକାର ଅନୁଗ୍ରହ କରିଛ, ଏ ପ୍ରକାର କରିଛ, ତାକୁ ଧନୀ କରେଇଛ, ତାର ପୁଅ ଝିଅ ଏତେ ଅଛି, ତାକୁ ତମେ ସମ୍ଭ୍ରମୀ ଦେଇଛ, ସମ୍ଭ୍ରମତା ଦେଇଛ, ସେଥିପାଇଁ ସିଏ ତୁମେ ତାକୁ ଆଘାତ କର, ତାର ସବୁ ନେଇଯାଅ, ତେବେ ମୁହଁ ଆଗରେ ସେ ଅସ୍ୱୀକାର କରିଦେବ ତୁମକୁ। ଏତେ ଧାର୍ମିକ କଣ କହୁଛ? ଆହା, ଚ୍ୟାଲେଞ୍ଜ କରନ୍ତି ଆମର ଈଶ୍ୱର। ଠିକ ଅଛି, ନେ ନେଇଯା ତାକୁ। କିନ୍ତୁ ଏଇ ଯୋଉ ଚଲା ପଥରେ ଏକ ପଦରୁ ଆଇବ ଏକ ପର୍ବ, ଆଇବ ଏକ ପର୍ବରୁ 37 ପର୍ବ ଭିତରେ ପ୍ରଥମ ପ୍ରଥମ ଆଇବ ଠିକ କଲେ, ଠିକ କଲେ। ତାପରେ ଯେତେବେଳେ ଶୈତାନ ଗୋଟେ ପରେ ଗୋଟେ ଈଶ୍ୱରଙ୍କୁ କହିଲା, ଯେତେବେଳେ ଶରୀର ଜଳିଲା, ପୋଡ଼ିଲା, ସ୍ତ୍ରୀ ଯେତେବେଳେ କହିଲା, ଈଶ୍ୱରଙ୍କୁ ଛାଡ଼ି ମୋର ଏତେ ଘା ଘାଉଡ଼ା ହେଲଣି, ଗନ୍ଧ ହଉଛି, ତମ ପାଖକୁ ଯାଇ ହଉନି, ଖପରାରେ କୁଣ୍ଡେଇଲା। ଆଇବ ପରି ଧାର୍ମିକ ଲୋକ ବାହାରେ, ତାର ମିତ୍ର ତିନି ଜଣ ଆସି ତା ନିକଟରେ ତାର ଦୁଃଖ ନ ସହି ପାଇ ତା ସାଙ୍ଗରେ ବସିଲେ। ତାପରେ ମିତ୍ରମାନେ ବି ତାକୁ ଆକ୍ଷେପ ପ୍ରତି ଆକ୍ଷେପ କଲେ। ଏସବୁ ଆଉ ଆଇବ ସହି ପାରିଲାନି। ବିଚରା ଧାର୍ମିକ କହିଲା, ଯୋଉ କହିଲା, ସେ କହିବା ଭିତରେ, କାରଣ ଈଶ୍ୱର ସେମାନେ ବି କହୁଛନ୍ତି ନା, ଧାର୍ମିକ ଲୋକ ସେମାନେ, ତାର ତିନି ସାଙ୍ଗମାନେ, ସେମାନେ ବି ଧାର୍ମିକ ଲୋକ ଥିଲେ। ସେଥିପାଇଁ ଆଇବକୁ ସହାୟତା କରିବା ପାଇଁ ଆସିଥିଲେ। ଆଇବକୁ ଯେତେବେଳେ ସହାୟତା କରିବା ପାଇଁ ଆସିଛନ୍ତି, ଆଉ ସେତିକି ବେଳେ କହୁ କହୁ ସେ ଅନେକ ଆଇବଙ୍କ ବିପକ୍ଷରେ କଥା କହିଲେ। ଈଶ୍ୱରଙ୍କୁ କହିଲେ, ତମକୁ ଯେ ଈଶ୍ୱର କାହାକୁ କଣ ଏ ପ୍ରକାର ଦଣ୍ଡ ଦିଅନ୍ତି? ତମେ ଈଶ୍ୱର ଈଶ୍ୱର ହଉଛ, ମିଥ୍ୟାଟାରେ କାହିଁକି କହୁଛ? ଏସବୁ ଅନେକ ପ୍ରକାର ଯେତେବେଳେ କଥା କହିଲେ, ଆଇବ କଥା କହୁ କହୁ ଈଶ୍ୱରଙ୍କୁ ମଧ୍ୟ ତୁଚ୍ଛ କରିଦେଲେ। ଏ କଥାରେ କଥାରେ ମୁଁ ଜନ୍ମ ନ ହେଇଥିଲେ ମରିଯାଏ, ମା ପେଟରୁ ମରିଯାଇଥିଲେ ଭଲ ହେଇଥାନ୍ତା, ମୁଁ ସୂର୍ଯ୍ୟ ନ ଦେଖିଥିଲେ ଭଲ ହେଇଥାନ୍ତା, ଦୁଷ୍ଟମାନେ ବଞ୍ଚିଛନ୍ତି, ମୁଁ ଏ ପ୍ରକାର ହଉଛି, ଈଶ୍ୱର ଯଦି ମତେ ଏ ପ୍ରକାର ବଞ୍ଚେଇ ନଥାନ୍ତେ ଭଲ ହେଇଥାନ୍ତା, ଆହୁରି ଅନେକ କଥା। ଏ କଥା ଶୁଣି ଆଇବ ଅସ୍ଥିର ହେଲେ। ଧାର୍ମିକ ଲୋକ ତ, ତଥାପି ଅସ୍ଥିର ହେଲେ। ଆଉ ଅନେକ ଠିକ ଠିକ କଥା କହୁ କହୁ ଅନେକ ଭୁଲ ବି ଈଶ୍ୱରଙ୍କ ବିରୁଦ୍ଧରେ କଥା କହିଦେଲେ। ଆଉ ସେତେବେଳେ ଆଇବ କଣ କହିଲେ? ଆଇବକୁ କିଏ କହିଲା? ଆଇବକୁ ଈଶ୍ୱର କହିଲେ। କଣ କହିଲେ? 38, 39, 40, 41, ଏତେ କଥା ବୁଝେଇ ହବନି, ଏତେ ପଦ ପର୍ବ ଯେତେବେଳେ କହିଲେ ଗୋଟେ ପରେ ଗୋଟିଏ, ଆପଣମାନେ ଦେଖିବେ 42 ପର୍ବ 6 ପଦରେ କଣ ଲେଖାଯାଇଛି? ଆଇବ 42 ପର୍ବ 6 ପଦ କହିଲେ, ମୁଁ ନ ଜାଣି କହିଲି। କଣ ଲେଖା ଅଛି?
ଏହେତୁ ମୁଁ ଆପଣାକୁ ଘୃଣା କରୁଅଛି, ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି।
ହେଲା, ଏଇ ଯୋଉ 38ରୁ 41 ପଦ ଭିତରେ ଯୋଉ ପ୍ରଭୁ କଥା କହିଲେ, ଆଇବର ଦେହ ଭଲ ନାହିଁ ଆଜ୍ଞା, ମୃତ୍ୟୁ ସରିକି ହେଲାଣି, ଜଣେ ଧାର୍ମିକ ଲୋକ, ଧନୀ ଲୋକ, ଘା ଘାଉଡ଼ାରେ ପୂର୍ଣ୍ଣ ହେଇଯାଇଛି ଦେହ, ଅବସ୍ଥା କି ପ୍ରକାର। ପ୍ରଭୁ ଯେତେବେଳେ ତାକୁ ଗାଳି ଦେଇ ସାରିଲେନି, ସେତେବେଳେ 42 ପର୍ବ 6 ପଦ ଦେଖୁଛୁ। ଆମେ ହେଇଥିଲେ ଆଉ କଣ କରିଥାନ୍ତୁ, ହଁ କି ନାହିଁ? ଏ ଧାର୍ମିକ ଲୋକ କଣ କଲା? 42 ପର୍ବ 6 ପଦରେ କଣ କଲା? ଅନୁତାପ କଲା। ଭସ୍ମ ମାନେ କଣ?
ପାଉଁଶ।
ପାଉଁଶ ମାଖି ହେଲା ଆଉ ନିଜକୁ ଘୃଣା କଲା। ଆହା, ମତେ ମୋ ପ୍ରଭୁ ଧାର୍ମିକ କରିଥିଲେ, ମତେ ଏତେ ବ୍ୟବହାର କରିଥିଲେ, ଏତେ ଦେଇଥିଲେ, ମୁଁ ମୋ ପ୍ରଭୁଙ୍କୁ ତୁଚ୍ଛ କରିଦେଇଛି। ଏହାରି ଭିତରେ ଅନେକ ପ୍ରଶ୍ନ ମୁଁ ମୋ ପ୍ରଭୁଙ୍କୁ ପଚାରି ଦେଇଛି। ଏଇ କଥା ଶୁଣି ସିଏ ଅନୁତାପ କଲା, ଭସ୍ମ କଲା। ତାପରେ ପ୍ରଭୁ ଆଇବକୁ ଉତ୍ତର ଦେଇନା। ଆପଣମାନେ ଦେଖିବେ, ତାପରେ ପରେ ଯଦି ପଢିବେ, ଯଦି ବାଇବଲ ପଢୁଛନ୍ତି, ଭଲରେ ପଢନ୍ତୁ ଆଜ୍ଞା। ଭଲରେ ଯଦି ନ ପଢିବେ, ଆପଣ କିଛି ବୁଝିପାରିବେନି, ଅନ୍ୟମାନଙ୍କୁ କିଛି ବୁଝେଇ ପାରିବେନି। ଆଉ ଆପଣମାନେ ଯଦି ଦେଖିବେ, ତାର 7 ପଦରେ ଆଇବ, ପ୍ରଭୁ କହିଲେ ଆଇବକୁ, ଆଇବ ପ୍ରଭୁଙ୍କୁ ଉତ୍ତର ଦଉ ଦଉ ନିଜକୁ ଘୃଣା କଲା ଆଉ ଯୋଉ ଯୋଉ ପଦକ୍ଷେପ ନେଲା। କିନ୍ତୁ ପ୍ରଭୁ ଆଇବକୁ ନ କହି କାହାକୁ କହୁଛନ୍ତି 7 ପଦରେ? ତାର ମିତ୍ରମାନଙ୍କୁ କହୁଛନ୍ତି ଯେ ତୁମେ ଆଇବ ପରି ଠିକ କଥା କହିନ। ଧାର୍ମିକ ଲୋକ କଣ କଲା? କହିଦେଇଛି ମୋ ବିରୁଦ୍ଧରେ, କିନ୍ତୁ ଦେଖ, କହିଦେଲା ପରେ ବି ସେ କଣ କରୁଛି? ଅନୁତାପ କରୁଛି। ତାପରେ ଭସ୍ମ ମାଖି ହେଇଛି। କିନ୍ତୁ 7 ପଦରେ ଆଇବଙ୍କର ମିତ୍ରମାନଙ୍କୁ, ଧାର୍ମିକ ମିତ୍ରମାନଙ୍କୁ ପ୍ରଭୁ କଥା କହିଲେ। ଆଉ 10 ପଦ ଯଦି ଦେଖିବେ, ଯାଅ, ସେ ଆଇବ ନିକଟକୁ ଫେରିଯାଅ। ସିଏ ଯଦି ପ୍ରାର୍ଥନା ନ କରିବ, ତମ ପାପ କ୍ଷମା ହବନି, ତମେ ଯୋଉ ଧାର୍ମିକ ତିନି ଜଣ ମରିବ ତମେ। ଆଉ ଏମାନେ ବି ବୁଝିପାରିଲେ ପ୍ରଭୁଙ୍କ କଥା ଆଉ ଚାଲିଗଲେ। Mighty arm of the Lord, ଈଶ୍ୱରଙ୍କର ମହାପରାକ୍ରମୀ ବାହୁ। କଥା କହିବେ ସିଏ, ସେଇ ଅନୁସାରେ ଯଦି ପଦକ୍ଷେପ ନେବେ, ତେବେ ଯାଇ ଏ ପ୍ରକାର ଆଶୀର୍ବାଦ। ତାପରେ ଆପଣମାନେ ଜାଣିଛନ୍ତି ଆଇବଙ୍କର ଆଶୀର୍ବାଦ କେତେ। ଆଉ ଥରେ ହେଲା, ଆଉ ଥରେ ହେଲା, ବଳ ପାଇଲେ। ସେତେବେଳକୁ ସେ ଅତି ବୃଦ୍ଧ ଆଜ୍ଞା, ଆଇବ ବୃଦ୍ଧ ଲୋକ, ଅତି ବୃଦ୍ଧ ଲୋକ। ତାପରେ ଏଇ ପ୍ରକାର ନମ୍ରତା ହେତୁ ତାପରେ ଆଶୀର୍ବାଦ ପାଇଲେ। ଯୋଉ ସ୍ତ୍ରୀ କହୁଥିଲା ପ୍ରଭୁଙ୍କ ଛାଡ଼ିକି ମର, ସେଇ ସ୍ତ୍ରୀ ସହିତରେ ତାର ସବୁ ପିଲା ଆଉ ଛୁଆ ମରିଯାଇଥିଲେ ନା। କେତେ? ତିନି ପୁତ୍ର ସାତ କନ୍ୟା ନା ସାତ ପୁତ୍ର ତିନି କନ୍ୟା, ଯାହା।
ସାତ ପୁତ୍ର ତିନି କନ୍ୟା।
ହଁ, ଆଉ ଥରେ ଜନ୍ମ ହେଲେ କେତେ ବର୍ଷ ଲାଗିଥିବ? 7 3 10, ଆହୁରି 10 ବର୍ଷ। ଯଦି ଗୋଟେ ଗୋଟେ ବର୍ଷ ହୁଏ, ଆଇବ ଆଶୀର୍ବାଦ। ଆଉ ତାଙ୍କ ଝିଅମାନଙ୍କ ପରି ସୁନ୍ଦରୀ ସେ କାଳରେ ପୃଥିବୀରେ କେହି ନଥିଲେ, ବାଇବଲ। ଏକ। ଦ୍ୱିତୀୟ କଥା, ଯେତେ ଧନ ସମ୍ପତ୍ତି ସେ ହରେଇଥିଲେ, ପଶୁପଲ ବହୁତ ଥିଲା, ଓଷ୍ଟ୍ର ଥିଲା, ଗଧ ଥିଲା, ବଳଦ ଥିଲା,
ମେଣ୍ଢା।
ଆଉ ତାର ଡବଲ ଡବଲ ସେ ପାଇଲେ। ପ୍ରଭୁ ଏତେ ଆଶୀର୍ବାଦ କଲେ। ଆଉ କଣ ହେଲା? ବାଇବଲରେ ତାର ନାମ ଲିପିବଦ୍ଧ ହେଇ ରହିଗଲା, Mighty arm of the Lord. ବାକ୍ୟ ଶୁଣି, ପ୍ରଭୁଙ୍କର କଥା ଶୁଣି ସିଏ କଣ କଲା? କାହାକୁ କିଛି କହିଲା ନାହିଁ। ଦୁଃଖରେ ଥିଲେ ମଧ୍ୟ ପ୍ରଭୁ ନିଜକୁ ଘୃଣା କଲା, ପ୍ରଭୁଙ୍କ ପାଖରେ ପଦକ୍ଷେପ ନେଲା। ତେବେ ସେଇ ପ୍ରକାର ଯଦି ଆପଣ ମୁଁ ଧାର୍ମିକ ପଦକ୍ଷେପ ନେବୁ, ତେବେ ଆମେ ଆଶୀର୍ବାଦିତ। ଆମର ଜୀବନକୁ ହରଣ କରିପାରିବୁନି। ଆଇବଙ୍କ ଜୀବନକୁ ନେଇପାରିଲା। ଶୈତାନ କଣ ଚାହିଁନଥିଲା କି ଏତେ ତଳିତଳାନ୍ତ କରି? ପ୍ରଭୁଙ୍କର ହାତ ଅଛି ପରା। ଉମେଶ ପତ୍ରୀ ବାବୁ ମଲା ବେଳକୁ ଅତ୍ୟନ୍ତ କଷ୍ଟରେ ମଲେ। ବେଦ ବାଇବେଲ ଶେଷରେ ଲେଖିଦେଲେ। ତାଙ୍କ ସାଙ୍ଗରେ ଯେତେବେଳେ ମୁଁ କଥା ହେଲି, ନାଇଁ ତୁମେ ଏ ପ୍ରକାର କେମିତି କହୁଛ, ବହୁତ ଭଦ୍ରାମିରେ ସେ କଥା ହୁଅନ୍ତି। ସେ ନିଜେ ମତେ ଫୋନ କଲେ ଆଉ ମୁଁ କହିଲି, ଆପଣଙ୍କର ବେଦ ବାଇବେଲ ଆଜ୍ଞା ସବୁ ପଢି ଦେଇଛି, ଆଉ ଶେଷରେ ଆପଣ ଗୋଟେ କଥା ଲେଖିଛନ୍ତି, ହେ ପ୍ରଭୁ ଯୀଶୁ, ମୁଁ ପାପୀ, ମତେ ଦୟା କର। କାହିଁକି ଆପଣ ଲେଖିଛନ୍ତି ଏ କଥା? ନାଇଁ ନାଇଁ, ମୁଁ ଏବେ ନୂଆ ବେଦ ବାଇବେଲ ଲେଖିଛି, ତାକୁ ପଢ। ମୁଁ କହିଲି, ମୋର ଆଜ୍ଞା ପଢିବାର ନାହିଁ, ବାଇବେଲ ପଢିବାକୁ ମତେ ସମୟ ହଉନି। ଆପଣଙ୍କୁ ତ ଲେଖିଛନ୍ତି। ମୁଁ ହଁ, ସେଟା ପୁରୁଣାରେ ଲେଖିଥିଲି, ନୂଆରେ କଣ ଲେଖିଛନ୍ତି ମୁଁ ଜାଣିନି, ମୋର ପଢିବାର ବି ଇଚ୍ଛା ନାହିଁ, ପଢିବି ବି ନାହିଁ। ଈଶ୍ୱରଙ୍କର ପରାକ୍ରମୀ ବାହୁରେ ଆସୁ ଆମେ ନିଜ ନିଜକୁ ସଜ୍ଜିତ କରୁ। ଏତେ ପରିସ୍ଥିତି ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପ୍ରଭୁ ତାଙ୍କର ଗୌରବ ନେବାଟା ନେବେ, ତାଙ୍କର ମହିମା ନେବାଟା ନେବେ, ତାଙ୍କର ନାମକୁ ଉନ୍ନତ କରିବାଟା କରିବେ। ଆଉ ସେ ଏ ପ୍ରକାର କହିବେ, ଆମ୍ଭେ ଏକ ବିକ୍ରମୀ ଉପରେ ସାହାଯ୍ୟ କରିବାର ଭାର ଦେଇଅଛୁ। କେତେ ପଦ ସେଟା? ଆପଣ 19 ପଦ, 89 ପର୍ବର 19 ପଦ। ଆପଣା ସଦ୍ଭକ୍ତମାନଙ୍କୁ ଦର୍ଶନ ଦେଇ କଥା କହିଲ ପ୍ରଭୁ, ପୁଣି କହିଲ, ଆମ୍ଭେ ଏକ ବିକ୍ରମୀ ଉପରେ ସାହାଯ୍ୟ କରିବାର ଭାର ଦେଇଅଛୁ। ଆମ୍ଭେ ଲୋକମାନଙ୍କ ମଧ୍ୟରୁ ମନୋନୀତ ଏକ ଜଣକୁ ଉନ୍ନତ କରିଅଛୁ। ଆମ୍ଭେ ଆପଣା ଦାସ ଦାଉଦକୁ ପାଇଅଛୁ। ଆମ୍ଭ ପବିତ୍ର ତୈଳରେ ଆମ୍ଭେ ତାହାକୁ ଅଭିଷିକ୍ତ କରିଅଛୁ। ଆପଣମାନେ ଯଦି ଅଭିଷିକ୍ତ ହେବାକୁ ଚାହାନ୍ତି, ଏହି ପ୍ରକାର ଭାବରେ ପଦକ୍ଷେପ ନିଅନ୍ତୁ। ଆଇବଙ୍କ ପରି ଧାର୍ମିକ ହେବେ, ନଚେତ ନାହିଁ ଆପଣ ଏବଂ ମୁଁ ଏଇ ଜଗତରେ ଶୈତାନର ପରାକ୍ରମରେ ଆମେ ଭସ୍ମସାତ ହେଇଯିବା। ପ୍ରଭୁ ଆମକୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ।